ପାକିସ୍ତାନରୁ ବାଂଲାଦେଶ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ସକ୍ରିୟ ରହିବ।
ବର୍ତ୍ତମାନ ଲଘୁଚାପ ବିଷୟରେ ଆମେ ସେମିତି ନିର୍ଦ୍ଦିଷ୍ଟ କିଛି କହିପାରିବୁନି ଯେ ଲଘୁଚାପ ବର୍ତ୍ତମାନ ଆକ୍ଟିଭ୍ ଅଛି କି ହେବ କି ନାହିଁ ଦିନେ ଦୁଇ ଦିନ ଭିତରେ। ଆପଣ ମନସୁନ୍ ଯେହେତୁ ଆକ୍ଟିଭ୍ ରହିଛି ଓଡ଼ିଶା ଉପରେ ଏବଂ ଗୋଟେ ଟ୍ରଫ୍ ଲାଇନ୍ ମଧ୍ୟ ରହିଛି ଆମର ପାକିସ୍ତାନରୁ ବାଂଲାଦେଶ ପର୍ଯ୍ୟନ୍ତ ରହିଛି, ନର୍ଥ ଓଡ଼ିଶାର ଉପରକୁ ଆପଣ ୱେଷ୍ଟବେଙ୍ଗଲ ଉପରେ ଦେଇ ରହିଛି। ତାର ପ୍ରଭାବରେ ଆପଣ ସାରା ଓଡ଼ିଶାର ବର୍ଷା ଆକ୍ଟିଭିଟି ଲାଗୁ ରହିବ ଆଗାମୀ 3-4 ଦିନ ପର୍ଯ୍ୟନ୍ତ। ଏବଂ ଆଜି ପାଇଁ ଆମେ ଦିଆହେଇଛି ୱାର୍ଣ୍ଣିଂ ଆପଣଙ୍କର ମୟୂରଭଞ୍ଜ, ଆପଣଙ୍କର ସୁନ୍ଦରଗଡ଼, କେଉଁଝର ଏବଂ ତା ପାଖାପାଖି ଅଞ୍ଚଳ ମଧ୍ୟ ପ୍ରଭାବିତ ଆପଣ ହେଇପାରେ, ଯେମିତି ବାଲେଶ୍ୱର, ଭଦ୍ରକ ଆପଣ ରହିଲା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲା ଯେଉଁ ଆପଣଙ୍କର ଏସବୁ ଜିଲ୍ଲା ଗୁଡ଼ାକ ପାଇଁ ମଧ୍ୟ ଆପଣ ଆଜି ରେନଫଲ୍ ରହିବ।